ଭଞ୍ଜନଗର ପୌର ପରିଷଦର ଅଧ୍ୟକ୍ଷ ଅଛି। ଭଞ୍ଜନଗର ଠାକୁରାଣୀ ଯାତ୍ରା ଐତିହାସିକ ଯାତ୍ରା, 200 ବର୍ଷ ତଳର ଯାତ୍ରା। ଆମେ ଆକୁ ଐତିହାସିକ ରୂପେ ଆମେ ପାଳନ କରୁଛେ। ଯେହେତୁ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା, ଭୁବନେଶ୍ୱର ଜାଗା, ଯେହେତୁ ଐତିହାସିକ ଜାଗା, ଆମେ କହୁଛୁ ଯେ ଏଇଟା କଳା ସଂସ୍କୃତିର ମାଟି। କଳା ସଂସ୍କୃତିକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇଛୁ। ଆଉ ଆମର ଫିଲ୍ମ ପ୍ରମୋସନ କରିବାରେ ଆମେ ଆମ ନିଜକୁ ଗର୍ବ ମନେ ଅନୁଭବ କରୁଛୁ ଯେ ମେହେରମୁଣ୍ଡା ଏକ ଓଡ଼ିଆ ଚଳଚ୍ଚିତ୍ର ବୁଣାକାର ଭାଇମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଏ ଯୋଉ ଫିଲ୍ମ ତିଆରି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଯେ ଆମ ଭଞ୍ଜନଗର ମାଟିରେ ଆମର ଠାକୁରାଣୀ, ଐତିହାସିକ ଠାକୁରାଣୀ ଯାତ୍ରାରେ ଆସିକି କବି ସମ୍ରାଟ ମଞ୍ଚ ଉପରେ ସେମାନେ ପ୍ରମୋସନ କରାଇଛନ୍ତି। ଆଗାମୀ 15 ତାରିଖରେ ଆମେ ଆବାଳ ବୃଦ୍ଧ ବନିତାଙ୍କୁ ଅନୁରୋଧ କରିବୁ ଯେ ଫିଲ୍ମ ଦେଖିବା ପାଇଁ। ନିଶ୍ଚିତ ଭାବେ ଏ ଭଲ ଫିଲ୍ମ ହୋଇଥିବ, ଆମେ ଉପଭୋଗ କରିବାର ଆମକୁ ଯୋଉ ଆଜି ସେମାନଙ୍କର ଷ୍ଟେଜ ଉପରେ ସେମାନେ ଆହ୍ୱାନ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ରଖିବୁ। ଆମେ ଏ ଗଞ୍ଜାମ ମାଟି, କଳା ସଂସ୍କୃତିର ମାଟି, ଓଡ଼ିଆ ଫିଲ୍ମକୁ କେବେ ହାତ ଦୂର ନ କରି ନିଶ୍ଚିତ ଭାବେ ତାକୁ ଆଦରି ନେବୁ। ମୁଁ ଭଞ୍ଜନଗର ପୌର ପରିଷଦର ଅଧ୍ୟକ୍ଷ ଅଛି। ଭଞ୍ଜନଗର ଠାକୁରାଣୀ ଯାତ୍ରା ଐତିହାସିକ ଯାତ୍ରା, 200 ବର୍ଷ ତଳର ଯାତ୍ରା। ଆମେ ଆକୁ ଐତିହାସିକ ରୂପେ ଆମେ ପାଳନ କରୁଛେ। ଯେହେତୁ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା, ଭୁବନେଶ୍ୱର ଜାଗା, ଯେହେତୁ ଐତିହାସିକ ଜାଗା, ଆମେ କହୁଛୁ ଯେ ଏଇଟା କଳା ସଂସ୍କୃତିର ମାଟି। କଳା ସଂସ୍କୃତିକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇଛୁ। ଆଉ ଆମର ଫିଲ୍ମ ପ୍ରମୋସନ କରିବାରେ ଆମେ ଆମ ନିଜକୁ ଗର୍ବ ମନେ ଅନୁଭବ କରୁଛୁ ଯେ ମେହେରମୁଣ୍ଡା ଏକ ଓଡ଼ିଆ ଚଳଚ୍ଚିତ୍ର ବୁଣାକାର ଭାଇମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଏ ଯୋଉ ଫିଲ୍ମ ତିଆରି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଯେ ଆମ ଭଞ୍ଜନଗର ମାଟିରେ ଆମର ଠାକୁରାଣୀ, ଐତିହାସିକ ଠାକୁରାଣୀ ଯାତ୍ରାରେ ଆସିକି କବି ସମ୍ରାଟ ମଞ୍ଚ ଉପରେ ସେମାନେ ପ୍ରମୋସନ କରାଇଛନ୍ତି। ଆଗାମୀ 15 ତାରିଖରେ ଆମେ ଆବାଳ ବୃଦ୍ଧ ବନିତାଙ୍କୁ ଅନୁରୋଧ କରିବୁ ଯେ ଫିଲ୍ମ ଦେଖିବା ପାଇଁ। ନିଶ୍ଚିତ ଭାବେ ଏ ଭଲ ଫିଲ୍ମ ହୋଇଥିବ, ଆମେ ଉପଭୋଗ କରିବାର ଆମକୁ ଯୋଉ ଆଜି ସେମାନଙ୍କର ଷ୍ଟେଜ ଉପରେ ସେମାନେ ଆହ୍ୱାନ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ରଖିବୁ। ଆମେ ଏ ଗଞ୍ଜାମ ମାଟି, କଳା ସଂସ୍କୃତିର ମାଟି, ଓଡ଼ିଆ ଫିଲ୍ମକୁ କେବେ ହାତ ଦୂର ନ କରି ନିଶ୍ଚିତ ଭାବେ ତାକୁ ଆଦରି ନେବୁ।